ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି, ଆଖି ସାମ୍ନାରେ କରିଦେଇ ଚାଲିଯିବି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ମୁଁ। ଆସନ୍ତୁ ଆସନ୍ତୁ।
ଆସିଗଲି। ଫେରିବାଲା ଭାଇ, କଣ ଆଣିଛ?
ନା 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 ନା, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ। ତମ ବେଶଭୂଷା ଯାହା କହୁଛି ତମର ଥବ, ଦେଖ।
ଦେଖେଇବି? ଆସୁ ଆସୁ ସେମିତି କଣ କଥାବାର୍ତ୍ତା କରୁଛ ଭଦ୍ର ଭଳିଆ? କଣ ଦେଖେଇବି?
ସୁନା। ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖଉନ, ମୁଁ ଠିଆ ଠିଆ କରିଦେବି। ମାନେ ଛିଡି ଯାଇଥିଲେ ଯୋଡ଼ିଦେବି, ଲମ୍ବେଇ ଦେଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି।
ଫେରିବାଲା ଲୋକ ବଣିଆ ନାଇଁ?
ହୁଁ।
ଆଚ୍ଛା, ଏତେ ସବୁ କାମ କରୁଛ?
ହଁ।
ପଇସା କେମିତି କଣ ନଉଛ?
କାମ ଦେଖିକି ପଇସା ନେବି।
ସତ କହୁଛ?
ମିଛ ମୋ ଜାତକରେ ନାହିଁ।
ଆଉ ଜଣେ ଜଣେ ଠକଉଛନ୍ତି ଜଣେ ଜଣେ।
ହଁ। ହଁ, ଏ ଶୁଣ ମୋ କଥା ଶୁଣ, ମିଛ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି ତାହେଲେ 7-8 ଖଣ୍ଡ ଗାଁରେ ଯାଇକି ପଚାରିକି ବୁଝିକି ଦେଖୁନ।
କୋଉ କଥା?
ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କରିବେ।
ଭାଇ, ତମ ନାଁଟା କଣ କହିଲ?
ଚୁଚୁମା।
ଚୁଚୁମା ତମେ?
ଲୋ ଚୁମା ତୁ।
ଆରେ ଏଇ ଚୁଚୁମା, ଚୁଚୁମା, ଆଜି ସେ ତମେ କଣ ଥିଲ? ଜାଣିଛ ମୁଁ ତମକୁ କେତେ ଖୋଜୁଥିଲି, କଣ ଥିଲ ତମେ?
ମୁଁ ଆଉ କଣ କରିବି? ଲକଡାଉନ ସଟଡାଉନ ହେଲା, ମୁଁ କେରଳରେ ଫସିଗଲି, ଆଉ ଗାଁକୁ ଜମା ଆସିପାରିଲିନି। ଗାଁକୁ ଆସି ଦେଖିଲା ବେଳକୁ ତୁ ଗାଁରେ ନାହୁଁ। ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, ଏଇ ତ କଥା କହିପାରିଲେ। ଶେଷରେ କଣ କରିବି କଣ ନ କରିବି, ମୋ ମୁଣ୍ଡ କିଛି କାମ ଦେଲାନି। ଏକ ପ୍ରକାର ବାଇଆ ବାତୁଳା ହେଇଗଲି। ଶେଷରେ ମୋ ମୁଣ୍ଡରେ ଆଇଡିଆ ଆସିଲା।
ଆଇଡିଆ?
କଣ କରିବି? ଏଇ ଝିଅ ବୋହୂମାନଙ୍କର ସୁନା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏ ଚାରିଆଡ଼େ ଖୋଜି ବୁଲିବି। ଲୋ ଚୁମା, ଯାଉ ଲୋ ଚୁମା, ତୋତେ ଆଜି ମୁଁ ପାଇଗଲି। I love you.
ଉଷୁମାଳିଆ ଗନ୍ଧଉଛି ନା କଣ? କଣ?
ଏ ଚୁମା, ତୋର କଣ ସରିଯାଇଛି?
ହଁ, ମୋର ସରିଯାଇଛି। କଣ ସରିଯାଇଛି?
ଇଏ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ କଥା ଥିଲା ଚୁଚୁ ଭାଇ, ସେଇ କରୋନାରେ ମୋ ବାପା ବୋଉ ଉପରକୁ ଚାଲିଗଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ଦାଣ୍ଡେ ଦାଣ୍ଡେ ବୁଲିଲି।
ଦାଣ୍ଡେ ଦାଣ୍ଡେ ବୁଲୁ?
ଆଉ ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶିକି ଗୋଟେ ନିର୍ଘାତିଆ ମିଟିଂ କରି ଗୋଟେ 65 ବର୍ଷ ବୁଢା ସାଙ୍ଗରେ ମୋ ଶାଦି କରେଇଦେଲେ।
65 ବର୍ଷର ବୁଢା?
ସେ ବୁଢାର ପରିସ୍ଥିତି ଏମିତି ହେଇଛି, ଗୋଟିକା ବୁଢା ବସିଲେ ଉଠି ପାରୁନି। ଦି ଚାରିଟା ଲୋକ ତାକୁ ସବୁବେଳେ ଟେକା ଦେବା ଦରକାର, ସେମିତିଆ ବୁଢା।
କଣ କହୁଛୁ ତୁ?
ଆଉ ଗୋଟେ ବଡ ଦୁଃଖ ଜାଣିଛ? ସେ ବୁଢା ରାତିରେ ମତେ ଶୁଏଇ ଦଉନି।
ସକାଳେ କାଇଁ କହୁଛୁ? 65 ବର୍ଷର ବୁଢା ତୋତେ ରାତିରେ ଶୁଆଇ ଦଉନି?
ଶୁଣୁ ନା, ସେ ବୁଢାର ପରା ବହୁମୂତ୍ର ରୋଗ ଅଛି।
ବହୁମୂତ୍ର ରୋଗ?
ଓ ବାଡ଼ି ବସା ବୁଢା ରାତି ସାରା ଘନାଟିଆ ମୁତି ଚାଲିଛି।
ଘର କଣ ପରିସ୍ରା?
କେତେ ଲୁଗା ବଦଳିବ?
ଆଲୋ ହୁନି, ତୁ ଗୋଟେ କାମ କରୁନୁ।
କଣ?
ବୁଢାକୁ ହଗିସ୍ ଦଉନୁ।
ହଗିସି ଅଢେଇ ବାଲ୍ଟି ଖଣ୍ଡେ ରାତି ସାରା ମୁତୁଛି, କେତେଟା ହଗିସ୍ ତାକୁ ପିନ୍ଧେଇବି? ଲୁଗା ସବୁ ପାମ୍ପା ତମର ଖାରୁଆ ଖାରୁଆ ଗନ୍ଧ ହଉଥିବ।
ଏଲୋ ଏଲୋ ଚୁମା, ମୁଁ ଜାଣିପାରୁଛି ତୋ କଥା, ତୁ ବହୁତ କଷ୍ଟରେ ଥିବୁ ଲୋ।
କେତେ କଷ୍ଟରେ ଥିଲି, କିନ୍ତୁ ଏବେଠୁ ସବୁ କଷ୍ଟ ମୋର ଚାଲିଗଲା।
କେମିତି ବେ?
କଣ କେମିତି ବୁଝିପାରୁନ? ତମେ ମତେ ଖୋଜୁଥିଲ, ମତେ ପାଇଲ, ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲି। ଆଜି ତମେ ମୋର, ମୁଁ ତମର, ମୁଁ ତମର, ତମେ ସେଠି। ଆଜି ନିଜ ସାଙ୍ଗରେ ମତେ ନିଜେ ମୁଁ ବୁଢା
ଆଉ କିଏ ମନା କରୁଛି? ଏତେ ଦିନ ପରେ ତତେ ପାଇଛି ମାନେ ମୋ ମନ କହୁଛି ତୋ ସାଥିରେ ନେଇଯିବ।
ମୋ ମନ କହୁଛି ଯିବା ପାଇଁ ପୁଣି ଏବେ।
ଏବେ କେମିତି ଯିବା?
ବସରେ ନହେଲେ ଟ୍ରେନରେ।
ବସ୍ ନା ଟ୍ରେନ? ବୁଢା କଣ ବାଟ ଛାଡ଼ିବ?
ବୁଢା, ଏ ବୁଢା କଣ କରିବ? ଝାଡ଼ା ବୁଢା, ବୁଢା ବୟସ 16ଟି 65 ବର୍ଷ, ଆଉ ସିଏ ବୁଢା, ମୁଁ ଟୋକି। ଆରେ ମୁଁ ତାକୁ ଧମକେଇ ଦଉଛି ଆଉ ମାନେ ମୁଁ ରାଗି ବୁଢା ପୁରା ବରଡ଼ା ପତ୍ର ପ୍ରେମ ଧରିବ।
ଏ ସତ ନା କଣ? ଆରେ ବୁଢା ତ ହାତ ମୁଠାରେ।
ଛାଡ଼, ଆରେ ବୁଢା ବୁଢା କଥା କହୁଛୁ। ଶୁଣ, ମୁଁ ଯାଉଛି କବାଟ ଦେଇ ଆସିବି। ଏତେ ଦିନ ପରେ ମତେ ଦେଖି ସେ ବସିକି ନିରଳାରେ ଦିଶୁ ବାହାର ଲୋକ କାଳେ କିଏ ଚାଲି ଆସିବ, କହିବ ଟୋକା କିଏ କଣ ଦୁନିଆ। ସିଏ ବୁଢା ଖରାପ ସତର୍କ ତୋର ବସ।
ଚାଲ ଚାଲ, ଡେରି କର, ଆମ ଚଳ ପୁରା ଶହେ ଶହେ।
ଭାବି ପାରୁନି କୋଉ ସାଇକେଲ ତମକୁ ଦେଖିଲି, ସ୍ୱପ୍ନରେ ଚିନ୍ତା କରିନଥିଲି।
ଯାହା କହ, ତୁ ପୁରା ଚିକିଡ଼ିଆ ପଡ଼ିଯାଇଛୁ ଆଉ।
ସତରେ ମୁଁ ସିନା ଚିକଣିଆ ପଡୁଛି, ତମେ କିନ୍ତୁ କଙ୍କାଳ ଭଳିଆ ଝଡ଼ି ଯାଇଛ।
କିଏ ଗୋଟେ ଠକ ଠକ କଲାଣି।
ଆମ ଘର
ଓ,
ଚାରିଆଡ଼େ ନଜର।
କାଟା କାମ କରୁଛି।
ସେଇ ଦୋଷ ଯାଇନି ତ, ବୁଝିଲେ ନା?
ଓ ଚୁମା, କବାଟ ଖୋଲ, ମୁଁ ପଳେଇ ଆଇଲି।
ବୁଢା, ବୁଢା, ବୁଢା।
ତୁମର
ଏ, ତୁ କହୁଥିଲୁ ଏଇଟା କଣ ବୁଢା ଆସିବନି, କଣ ବୁଢା?
କବାଟ ଖୋଲ।
ଯଦି ବନ୍ଦ କବାଟ ଭିତରେ ତମକୁ ମତେ ଏକାଠି ଦେଖିବ, ତାହେଲେ।
ଦଉଥିଲ।
କଣ କରୁଛୁ ଘର ଭିତରେ? ମୋ ଗୋଡ଼ ବିନ୍ଧିଗଲେ ମୁଁ ଇଞ୍ଜେକ୍ସନ ନେବି। ଖାଲି ବୋଉ ବୁଢା କାଳେ ବାହାରେ ଆସିଲେ ପଚାରୁନି ମୁଁ।
ଦୁର୍ଗା ମା, କୋଉଠି ଅଛୁ? ମତେ ବଞ୍ଚେଇ ଦେଲା ମା।
ତୋ କବାଟଟା ଖୋଲ।
ହଁ ଲୋ, ଯାଉଛି ଲୋ। ନା, ଗୋଟେ ପ୍ରେମରେ ହସୁଛୁ ସେମିତି ମାଙ୍କଡ଼ ଭଳିଆ ପାଇଁ ଖତେଇ ହଉଛୁ ବା। ହେଲୋ ଛିଞ୍ଚତ୍ର, ଏ ଛିଞ୍ଚତ୍ର, ତମେ ଏବେ ଆସିବା କଥା ନୁହଁ, ଚାଲି ଆଇଲ।
କଣ ସକାଳୁ ସକାଳୁ ମନ ଖୁସି ହେଇଗଲା। 10,000 ରୋଜଗାର ଅଣ୍ଡା ଦେଇଦେଲା 10,000। ମୁଁ କହିଲି ନା, ଆଉ କାମକୁ ଯିବି ନାହିଁ, ଯାଉଛି ଆଗ ମୁଁ ଖାଲି ବୋଉକୁ ଦେଖା କରେ।
ମୁଁ ଠିକ କହିଛ, ତମର ମନେ ପଡୁଥିଲା, ତମର ମନେ ପଡ଼ିଲା ବା, ମୁଁ ତମକୁ ମିସ୍ କରୁଥିଲି। ଆରେ ଶୁଣ, 10,000 ଆମର ରୋଜଗାର ହେଇଛି, ସେଇ କଥାରେ ଗଲେ ଟିକେ ମଟନ ନେଇ ଆସିବ।
ମୁଁ ଜାଣିଛି ତୁ ମଟନ କଥା କହିବୁ, ସେଥିପାଇଁ ମୁଁ ବରାଦ ଦେଇ ଆସିଛି। ଖାଲି ଟିକେ ଅଣ୍ଡାଟା ସଳ ଖାଇବି ଯିବି।
ଅଣ୍ଡା କାଇଁ? ତମ ଅଣ୍ଡା କଣ ବଙ୍କା ହେଇଥିଲା କଣ ନା ପାଣି ଫାଣି ମିଶା?
କଣ?
କହୁନ, ସାଙ୍ଗେ ସାଙ୍ଗେ ନଇଁ ପଡୁଛ ନା?
ବସି ପଡ଼ିବୁ।
ବୁଝିପାରିଲି ବା। ଅନେଇଲ, ସେ ଷ୍ଟୁଲର ନୁହଁ, ଗୋଟେ ଖୁରା ନଡ଼ ନଡ଼ ହଉଛି।
ତୁ ଜାଣିଲୁ, ସକାଳୁ ମୁଁ ଗୋଟେ ପିଡ଼ିକ କଟା ପିଟି।
ଆଗ ପିଟି ଥବ, ବସା ଉଠା କରି ପୁଣି କାଢେଇ ହେଇଛି।
କିଛି ହବନି, ମୋ ଯୋଗ ଆଜି ଭଲ ଅଛି, ତୁ ଖାଲି ମୋ ପାଖକୁ ଆ।
ବୁଢା କଥା କହିଲା ମାନେ ଲୋ, ନା ଲୋ, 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 ଚୁଣଚୁଣେ, ଲୋ, ଭାଙ୍ଗି, ଲୋ, ଭାଙ୍ଗି, ଭାଙ୍ଗି।
ଓଇ ମା! ଓଇ ମା!
ଭାଙ୍ଗି ଛିନଛତ୍ର ହେଇଗଲା। କହୁଛି ସମ୍ଭାଳିବନି, ଭାଙ୍ଗିଯିବ, ମୋ କଥା ଶୁଣିବେନି।
ଓହୋ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ?
ଭଙ୍ଗା ନାହିଁ, ଭଙ୍ଗା ହେଇଲ।
ଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇ।
ଆମେ ଗୁଜୁରାଟି ପଡ଼ିଗଲେ, ସେ ଟାଇଲରେ ଖସିଗଲା, କାନ୍ଥର ପିଟି ହେଇକି ଠିଆ ହେଇଗଲା।
ଛିଡ଼ା ହେଇକି ପୁଣି ଗାମୁଛାଟା ଏମିତି କରିଦେଇଛି।
ହଁ, ଗାମୁଛା ଏମିତି କରିଦେଇଛି। କଣ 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 କହିଲା?
ଗାମୁଛା।
ଓ, ଗାମୁଛା ତ ମେଲି, ସେ କଥା କହୁଥିଲି। ମୁଁ ବୁଝିପାରିଲିନି, ମୁଁ ବୁଝିଗଲି। ସେ କଣ ହେଇଛି ନା, ସେ କାନ୍ଥରେ ପିଲା ଖଣ୍ଡ ଲାଗିନଥିଲା କି, ସେ ନାଖି।
ହଁ, ମତେ ବୁଝେଇ ଦଉଛୁ।
ହଁ, ବୁଢା ମଣିଷ ବୁଝିଗଲା।
ହଉ, ଠିଆ ଠିଆ। ଷ୍ଟୁଲ ଭାଇ।
କଣ କହିଲ? ଷ୍ଟୁଲ ପୁଣି ଭାଇ? ଆଚ୍ଛା, ଷ୍ଟୁଲ ତ ଜୀବନ ନାହିଁ, ତାପରେ କେମିତି ଜାଣିଲ ସେ ଅଣ୍ଡା ଷ୍ଟୁଲ କି ମାଇ ଷ୍ଟୁଲ?
ଇଏ ଠିକ ମାଇ କାହିଁକି ଆସିବେ?
ମାଇ ଆସିବେ ମାନେ?
ଷ୍ଟୁଲ ଭାଇ, ଏଇଲୋ।
ଏଇଲୋ, ଏଇ ଛିଛତ୍ର, ଆମ ବଳଦ ବୁବେଇଲା ନା ମୋ ପାଶେ।
ଏଇ, ତମେ କିଏ?
ମୁଁ ଭୂତ।
ଭୂତ, ଭୂତ! ଏଇ ଛିଛତ୍ର, ଆମ ଘର ଭିତରୁ ଭୂତ କେମିତି ଚାଲି ଆଇଲା? ପଳେଇ ଆସ ଭିତରକୁ।
ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି।
ଏଇଲୋ, ଏଇଲୋ।
ମୁଁ ସେ ଗଛ କାଟିକି ଷ୍ଟୁଲ ତିଆରି କରିଛି।
ହଁ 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 ହଁ।
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ଏ, ତୋ ଆତ୍ମା କଣ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ସନ୍ଧ ପୁରେଇଦେଲୁ।
ଛିଛତ୍ର, ତମକୁ କାଇଁ କରୁଛି ମୁଁ ଜାଣିଛି ମୋର ପେଟା।
ହଉ ହଉ, ରହ, ରହ। ମୁଁ ତ ଆତ୍ମା ଶାନ୍ତି କରିଦଉଛି।
ମୁଁ ତ ବାଢ଼େଇଛି, କେମିତି ଶାନ୍ତି କରିବ? ଆଉ ବୁଢା ମଣିଷ, ତାଙ୍କ ରକ୍ତ ମାନେ ଭଲ ଲାଗିବ, ତାଙ୍କୁ ରକ୍ତ ମିଠା ଲାଗିବ, ତମକୁ ଖାଇଦେବ। ମୋର ଗୋଟେ ଗୋଟେ ସ୍ୱାମୀ ଆଗକୁ ନେବ ତ ମରିଯିବ, ଆଣ୍ଟ ହେଇଯିବ।
ତୁ କିଏ ରେ ଶଳା?
ମୁଁ ଗଣିଆ ନା, ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କଣ କହୁଥିଲୁ, ଭୂତ?
ଇଏ ଗେଲ।
ଏଇ ଗେଲ, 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 ଗେଲ।
ଗେଲ ହଉଥିଲି, ଗେଲ।
ଗେଲ କହୁଥିଲା?
ଗେଲ।
ତୁ ମୋ ସହିତ ଗେଲ ଖେଳୁଥିଲୁ?
ଗେଲ ଖେଳୁଥିଲି।
ମୁଁ କଣ ତୋ ଅଜା?
ନାଇଁ, ଅଜା ନୁହେଁ, ଅଜା ନୁହେଁ, ତମେ ମୋ ଭେଣେଇ ଭାଇ, ମୋ ଭେଣେଇ ଭାଇ ବା ତମେ।
ମୁଁ ତୋ ଭେଣେଇ?
ଭେଣେଇ ଭାଇ ବା।
ତୁ ମୋ ଶଳା, କେମିତି କଣ?
ସେମିତି ଆରେ ମୋ ମନ ଦୁଃଖ ମାନେ ମୁଁ ନକଟ ନାକ ହେଇଥିଲି, ମୋର ତ ଧର୍ମ ମାନେ ଭାଇ ନାହିଁ, ମୋ ମା ଧର୍ମ ପୁଅ କରିଥିଲା, ଆଉ ସେଇଦିନୁ ମୋ ଭାଇ ଆଉ।
ଛୁଆଟି ଦିନରୁ ସେଟିଂ ଆଉ।
ଆଉ କେତେ ଦିନ ହେଲାଣି କାମ ବଢିଯାଇଛି।
ଖୋଜି ଖୋଜିକି ଚାଲି ଆସିଲୁ।
ହଁ ଭାଇ, ବହୁତ କଷ୍ଟ ଲାଗିଛି।
ତାହେଲେ ତୁ ମୋ ଶଳା, ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
କଣ କିଛି ବୁଝିପାରୁନାହିଁ।
କଣ କହିଲ? ଶଳା ଚଞ୍ଚଳ ପଳା, ନହେଲେ ହାଣିବ କିଳା, ଚାଲିବ ଲୀଳା, ଅନେକ ପୁରେଇ ଦେମି ତମ ଫେଳା।
ଦେଖିଲୁଣି କଣ ମୋ ଗଳା?
ତାପରେ ପାଟିରେ ପୁରେଇ ଦେମି ମୂଳା।
ଦେଖିବୁ ଶଳା।
ଆଉ ଅନେକ ବେଶୀ କଥା କହି ଶୀଘ୍ର ଏଠୁ ପଳା। ଭଲ ଲୋକ ନୁହଁ ଜମା। ଆଉ ଭଲ ହେଇଲୋ, ମୋର ଦୋଷ ଅଛି, ତୋର କିଛି ଦୋଷ ନୁହଁ, ସବୁ ଖୋଲି କହିନି ଆଉ। ମୁଁ ଶୁଣ।
ଆଉଛନ୍ତି।
କି କାମ?
ସିଏ ନୁହଁ, ସିଏ ମୋ ସୁନା ଦେଖିବାକୁ କହିଛନ୍ତି।
ମୋ ସୁନା ସିଏ ଦେଖିବ?
ଆଉ ଖାଲି କଣ ଦେଖିବି ନା କଣ? ଆଉ ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ମୁଁ ଠିଆ ଠିଆ କରିଦେବି। ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି। ମଇଳା ଥିଲେ ଏସି ଲଗେଇ ସଫା କରିଦେବି।
ମୋ ସ୍ତ୍ରୀ ସୁନାରେ ଏସିଡି ପଡ଼ିବ, ତା ଅବସ୍ଥା ରହିବ।
କାଇଁ ଆରେ ଇଏ କାଇଁ ସରଗରୁ ଗଳି ପଡୁଛନ୍ତି? ସୁନା ପାଇଁ ତ ଏସିଡି କାହିଁକି ଅବସ୍ଥା ରହିବନି? ଶୁଣ, ମୁଁ ନୁହଁ, ଆମ ଗାଁରେ ଯେତେ ମାଇପେ ସମସ୍ତେ ତାକୁ ସୁନା ଦଉଛନ୍ତି, ସେ କାମ କରି ଆଣି ଦଉଛନ୍ତି।
ଆଉ ଏମିତି କଣ କହୁଛି? ନଗଦ ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା। ଛି, ସାଂଘାତିକ ଡିଫେକ୍ଟ ଥିଲା ବେ। ସେ ତାଙ୍କ ଘର ପାଖରେ ତମେ କାମ କରିବା ଲାଗି ସାଥିରେ ନେଇଗଲି, କାମ କରିଦେଲି, ମଇଳା ଯାହା ଥିଲା ଏସି ଲଗେଇ ସଫା କରିଦେଲି। ଦେଖୁନ, ଦେଖ କାମ କେମିତି ହେଇଛି ଦେଖ।
ନା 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 ନା, ମୋର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ। ତୁ ପଳା। ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇଦେବି।
ତମେ ପାରିବନି।
ଏ, ମୁଁ କହୁଛି ବାଗେଇଦେବି।
କଣ କହିଲ? ତମେ ବାଗେଇବ?
ହଁ।
ବସିଲେ ଉଠି ପାରୁନା, କହିଲା ନା ମୁଁ ବାଗେଇଦେବି।
ବସିଲେ ଉଠି ପାରୁନାହିଁ ନା, ବସିଲେ ସିନା ଉଠି ପାରୁନାହିଁ, ଉଠିଲେ କିନ୍ତୁ ଆଉ ବସୁନାହିଁ।
ବହଳିଆ କଥା ଗୁଡାକ।
ଏ ଶଳା, ଯିବୁ ନା ଜୋତାର ସେକି ଦେଇଯିବି?
କଣ ପଳେଇବି? ସୁନା ଦେଖିନି ପଳେଇବିନି।
ସୁନା ଦେଖିବୁ ରେ ଶଳା, ଦେଖିବୁ ଗାଁ ବାହାରେ ଚମଡ଼ା ଛାଡ଼ି ଲଙ୍କା ଗୁଣ୍ଡ ଦେଇଦେବୁ ଶଳା।
ବିଲଖରୁ ଚୁପ୍, ବିଲଖରୁ ଖବରଦାର ଚୁପ୍। କଣ ହଉଛ? କଣ ଭାବୁଛ ନିଜକୁ? 22 ବର୍ଷର ଟୋକା କହିଲା ଭଳିଆ ଜମ ଖବର ପଠେଇଲାଣି ମଶାଣିକି, ତାପରେ ଏତେ ରଡ଼ କୋଉଥିପାଇଁ? ପିଟିବ ନା ପିଟା ଖାଇବ? ବାର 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 ମୁଁ କହୁଛି ସେ ମୋ ଧରମ ଭାଇ ସୁନା ଦେଖିଲେ କହିଛନ୍ତି, ତାପରେ ବେଖାତିର ମାନେ ବେସମାନ କଣ ପାଇଁ କରୁଛ? ଚୁପଚାପ ଛାଡ଼ ଛିଡ଼ା ହୁଅ। ଜେଜେମା, ଦେଖିବେ ନା ଭିଣେଇ ତମର ଏଇଭଳିଆ ଟିକେ ଟିକେ କଥା ଖାଲି ରାଗିଯାନ୍ତି। ଆଉ ତାପରେ ସିଏ ବି ରାଗିବା ସ୍ୱାଭାବିକ। କଣ ଖାଲି ଭିତରେ ଯାଇଛ ତ ରୋଗ ଖୁନ୍ତି ହେଇକି ରହିଛି। ମୋ ଥାଇରଏଡ, ଗ୍ୟାଷ୍ଟ୍ରିକ୍ ମେଷ୍ଟ୍ରିକ୍ ଦୁନିଆ ପ୍ରକାର। ଆଗ ତାକୁ ଧରିବ, ତମେ ଠିଆ ହେଇଥାଅ, ମୁଁ ଯାଉଛି ଗଡରେଜରେ କଣ କୁଟା ମୁଟା ସୁନା ଗଣା ଅଛି ସାଙ୍ଗେ ସାଙ୍ଗେ ଆଣି ଦଉଛି, ହେଲା?
ଯା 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 ଯା।
ଆଣି
ମୁଁ ଅଛି, ଯା। ଭାଇ ଭାଇ।
ଟୋକା ଦେଖିଲା ତୁ ଛିଣ୍ଡେଇ ଦଉଛୁ।
ଏ ତମେ ବିଶ୍ୱାସ କର, ଏକ ନମ୍ବର ବଢିଆ। ଏ ଅଞ୍ଚଳର ଝିଅ ବୋହୂ ମାନେ ସୁନା ଗହଣା ମୋ ପାଖରେ। ଓ ଏଇ ଦେ, ଏ ଭାଇ, ତମ ବେକରେ କଣ ଗୋଟେ ହେଲେ ସୁନା ଚେନ ନାହିଁ?
ନା, ମୋର ତୁଳସୀ ମାଳି।
ତୁଳସୀ ମାଳି ଏଡ଼େ କନ୍ତୁ ସୁନା। ଛାଡ଼ ଛାଡ଼, ମୋରି ଭେଳେ ତ ବାପ କହିବ। ଏଇ ଭାଇ ନିଅ, ମୁଁ ତମକୁ ଫ୍ରିରେ ଗୋଟେ ଇମିଟେସନ ସୁନା ଚେନ୍ ଦଉଛି, ନିଅ, ବେକରେ ପକାଅ, 22 ବର୍ଷ ଲାଷ୍ଟିଂ।
ମତେ ଶଳା ନା ଓ କଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇ।
ତମେ ପାରିବନି, ତମେ କଣ ବଣିଆ ବଣିଆ ହଉଛି ମୁଁ। ମତେ ସେ କାମ ଭିତରେ ସବୁ ଜଣା।
ମୁଁ ଯେବେ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ଏ ଭଗବାନ, ନା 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 ନା, ସେ ଭୁଲ ତମେ କରିବନି। ଆଉ ତମେ ତ ଜାଣିନ ବୋଲି ଏଭଳି କଥାଟା କହୁଛ। ଆଉ ତମ ସ୍ତ୍ରୀର ସୁନା ହଉଛି ସମଥିଙ୍ଗ ଡିଫରେଣ୍ଟ।
କଣ ହେଲା ତୋର?
କଣ ହେଲା ତୋର?
ହାଉଳି ଖାଉଛୁ କାହିଁକି?
ଚୁମା।
କଣ ହେଇଛି?
ମତେ କାମୁଡ଼ି ଦେଲା।
କିଏ କାମୁଡ଼ି ଦେଲା ତୋତେ?
ଚମ୍ପେଇ ନେଉଳ କାମୁଡ଼ି ଦେଲା।
ନଳ କାମୁଡ଼ି ଦେଲା, ସିଏ କୋଉଠି କାମୁଡ଼ି ଦେଲା?
ମୁଁ ଗଡରେଜରୁ ସୁନା କାଟୁଥିଲି, କୋଉଠି ଛପିକି ଥିଲା କେଜାଣି, ସେ ରାଣ ମଧ୍ୟ ଖାପ ଡେଇଲା ତ ଚୋପାଇ ଦେଇଥିଲା।
ଏଇ ଏ ହେ ବଢିଆ ଆଜ୍ଞା, ଏ ଚମ୍ପେଇ ନଳ ବିଷ ଭାରି ବିଷାକ୍ତ।
ଭାରି ବିଷାକ୍ତ।
ଘଡ଼ଘଡ଼ି ନ ମାଇଲେ ସେ ବିଷ ଝଡ଼ିବ।
ହଁ ପରା।
ଏ କଣ କରିବା, ମୋ ସ୍ତ୍ରୀ ମରିଯିବ। ଧର ଧର ଧର, ଟିକେ ମେଡିକାଲ ନେଇଯିବା।
ମେଡିକାଲ?
ମେଡିକାଲ ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ମତେ ଲାଗୁଛି ଭିତରେ ଯେମିତି ମୋର ଜୀବନ ଛାଡ଼ ଛାଡ଼ ଛାଡ଼।
ଆଉ କଣ କରିବ?
ଏଇଠି କିଏ କଣ ଜାଣିଛ ବ୍ୟବସ୍ଥା?
ଏଇଠି କିଏ କଣ ଜାଣିଛି ତତେ ବଞ୍ଚେଇବ ପାଇଁ? ସେ କଣ ସାଧାରଣ ବିଷ? ବିଷ ଦଉଛି, ସେ ଏଠି କିଏ କଣ କରିପାରିବ?
ଭାଇ ଭାଇ ଭାଇ, ଜମା ଟେନସନ ନିଅ, ମୁଁ ପୁରା ଏଇଠି ଅଛି।
କଣ?
ଟିକେ ପୂର୍ବରୁ ମୁଁ ତମକୁ କହୁଥିଲି ଏକ ନମ୍ବର ବୁଢ଼ିଆ।
ହଁ।
ତମେ ମତେ ଯଦି ଟିକେ ଚାନ୍ସ ଦିଅ ତ ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ସେ ଭଲ ମରିଗଲା।
କଣ ଜାଣିଛୁ?
ବିଷ ଶୋଷଣ ମନ୍ତ୍ର।
ସେ କଣ?
ଯୋଉଠିକି କାମୁଡ଼ିଛି ଓ ମୁହଁ ଲଗେଇ ମୁଁ ବିଷ ଚୁଚୁମିକି ବାହାର କରିଦେବି।
ମୁହଁରେ ଚୁଚୁମିକି କାଢିଦବୁ?
କାଢିଦେବି।
ବିଷକୁ?
ହଁ।
ଯୋଉଠି କାମୁଡିଛି ସେଠି ମୁହଁ ଲଗେଇବୁ?
ମୁହଁ ଲଗେଇ ପଡ଼ିବ, ମୁହଁ ଲଗେଇ।
ତାର ମୁଁ ପଛାରେ ତାର କୋଉଠି କାମୁଡି
ମୋ ଦେହ ହାତ ଝିଣ୍ଡିଡ଼ି ହେଉଛି।
କୋଉଠି କାମୁଡି? କୋଉଠି କାମୁଡି?
କୋଉଠି? ମୋ ଗାଲକୁ।
ଏ ଗାଲକୁ? ନା ନା, ତୁ ମୋ ସ୍ତ୍ରୀ ଗାଲକୁ ଚୁଚୁମି?
ଆଉ ସେ ମରିଯିବ।
ଥରେ।
ମୁଁ ତାକୁ ମେଡିକାଲ ନେଇଯିବି, ତୁ ଯା।
ହଉ ହେଲେ ଜାଣିଛ ବୋଲି କହୁଥିଲି, ମୋର କଣ ଯାଏ?
ଅଲଗା ଜାଗା ହେଇଥାନ୍ତା।
ମୋ ମାଲିସ ହେଉଛି ମୋ।
କଣ ହେଲା ରେ? ବିଷଟା ମୁଣ୍ଡକୁ ଚଢିଲାଣି।
ମୁଣ୍ଡକୁ ଚଢିଲାଣି?
ଆଉ କଟିଯିବ।
ଆଉ ଆମମାନେ ତୋ ଚୁଚୁମିଆ କଥା ହେଲା ଆଉ। ଯା, ତୋ
ସାଙ୍ଗେ ସାଙ୍ଗେ ଚୁଚୁ।
ମୁଁ ଏଇଠି ଛିଡ଼ା ହେବି, ତୁ ଚୁଚୁମି କାଢ।
ମୁଁ ତାକୁ ଦେଖି ଜାଣିପାରୁଛି ତାକୁ ଖରାପ ଲାଗୁଛି। ତମ ସେପଟକୁ ମୁହଁ।
ମୁଁ ଏଠି ଛିଡ଼ା ହେଇପାରିବିନି, ଯା, ତୋ ରାସ୍ତା କ୍ଲିୟର, ଚୁଚୁମି କାଢ। ଭଲ ମନ୍ତ୍ର।
ମନ୍ତ୍ର ମତେ ଶିଖେଇବୁ କଥା ମନ୍ତ୍ର ଆ ଢେର ଆଡ଼େ ଚୋଟି ଚୋଟି କରୁଛୁ ଯାଉଛି ରେ ଭାଇ।
ହଁ, ନେଲେ ନେଲେ ବିଷ ପାଣିଲା ଖାଲି ବାହାରି ଯାଉଛି ଆଉ।
କାଟିଦେ, କାଟିଦେ, କାଟିଦେ। ଭଲ ମନ୍ତ୍ର ଶିଖିଛୁ, ଚୋଚମା ମନ୍ତ୍ର ଗୋଟେ ବାହାର ଚଞ୍ଚଳ ବାହାର କରିଦେଲୁ।
ହଁ। ଶୋଷିଲା ଭଳିଆ ଶୋଷିଲି, ଆଉ ଭୋକ ହେଲି ନାହିଁ।
ହାଲକା ଏଇ, ଚିମୁଡ଼ା ଚିମୁଡ଼ା ଚିମୁଡ଼ା। କାଟୁଛି।
କାଟୁଛି।
ତାପରେ ବଞ୍ଚିଗଲି।
ତାପରେ ବିଷ ଝଡ଼ିଗଲା।
ଓ ସେଇଆ।
ଆରେ ହେ, ତୁ ଗୋଟେ କରିଛି କରବା ଲୋକ, ମୁଁ କରିଦେଲି ତାର ପିଟିବି କହୁଛୁ।
କଣ ଟିକେ ଜାଣିଥିଲି କରିଦେଲି ଆଉ।
ତୋ ଲାଗି ମୋ ସ୍ତ୍ରୀ ବଞ୍ଚିଲା।
ମୁଁ କହୁନଥିଲି ତମେ ବୁଢା ମଣିଷ କିଛି ବୁଝିବନି, ଯା ତାପରେ କିନ୍ତୁ ରାଗି ଅଛି।
ହଉ ହଉ ହଉ, ତୁ ଗୋଟେ କାମ କର।
କୁହ ଭାଇ।
ମୋର ଉପକାର କଲୁ। ତୁ ଖାଲି ଖାଲି ଯିବାଟା ଠିକ ହବନି।
ଖାଲି ଖାଲି ମାନେ?
ମୋ ତଣ୍ଟିଟା କାହିଁକି କହୁଛୁ?
ତଣ୍ଟି
ଏଇଠି ଖା, ମୁଁ ଯାଉଛି କିଲୋ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧବ, ଖାଇଦେଇକି ଯିବୁ।
ଭାଇ, କାହିଁକି ଏସବୁ ବନ୍ଦୋବସ୍ତ କରୁଛ? ଦୁନିଆ ଖବର।
ଉପକାର କରୁଛୁ।
ଭାଇ।
ବିଲକୁଲ ମୋ ମନ କଥା କହିଦେଲା। ମୁଁ ଏଇଆ ଚାହୁଁଥିଲି।
ଆଗେ ତୋ ଭଉଣୀ ଯାଉଥିଲେ।
ଶୁକ୍ଲା ମୁହଁରେ ଯିବେ। ତମେ କାହିଁ କଣ 15 ଦିନ ଟଙ୍କା ତମେ ଚିନ୍ତା
ତୁ ଥାଅ, ସାଙ୍ଗେ ସାଙ୍ଗେ ମଟନ ନେଇଯାଅ।
ଭାଇ, କାହିଁକି ଗୋଟେ ଏମିତି?
ଆରାମସେ ଯାଅ। ଜାଲ ଛାଡ଼, ବୁଢା ଜାଲ ବାଡ଼ିଖିଆ ବୁଢା ଜାଲ ରହିଥିଲା ବୁଢା ଜାଲ ଗଛ।
ଯୁବା। ବୁଢା ଏଇଠି ଠିଆ ହେଇଛି, ଖବର ନେଇଛି।
ବିଶେଷ କରି ପ୍ରେମ କେସରେ 15 କିଲୋ
ବାଲି।
ଦେଖିଲ ନା, ତାକୁ ଯେମିତି ଧମକ ଦେଲି, ଥରଥରକା ଥରଥରକା ମଟନ
ଯାଇକି ମୋ ପାଇଁ ମଟନ ଆଣିବ।
ଖାଇବ, ତାରି ବିଛଣାରେ ଶୋଇବ, ତାରି ଘର ବି। ଶୁଣ, ପୁରା ଦୁର୍ବଳତା ଜାଣିବ। ମୁଁ 15 ଦିନ କଣ କହିଲି, ଦରକାର ପଡ଼େ 15 ମାସ ହେଇଗଲା।
ପୁରା ଗାମୁଛା।
ସେଇ ତତେ ଯିଏ କାମୁଡ଼ିଲା। ମୁଁ ସେ ବାଡ଼ କର ପରିସ୍ରା କରୁଥିଲି, ଖପ କରି ଡେଇଁଲା, କାମୁଡ଼ି ଦେଲା।
କୋଉଠି କାମୁଡୁଛି?
ପୁରା ପରିସ୍ରା ଅଗୁକୁ ଲୋ, ହାଡ଼ ଫୁଟଉଛି ଲୋ, ଫୁଲିଗଲାଣି, ମୁଁ ମରିଯିବି ଲୋ।
ମୁଁ ବୁଝିପାରୁଥିଲି, ମାରି ତୁ ତୁମା ଠିଆ ହେଇକି କଣ ବନଉଛ? ସେ ଜାଗାଟା ଲଙ୍କା ପଡିଯିବ ବୁଢାର।
ଲଙ୍କା ପଡ଼ିଯିବଣି।
କଣ ମେଡିକାଲ ଯିବା।
ଆଗ ମେଡିକାଲ, ମେଡିକାଲ, ମେଡିକାଲ।
ମେଡିକାଲ ଆସ।
ନା, ଆଉ ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି।
ଆଉ କଣ?
ତାକୁ କହ ଚୋଚିବି କାଢିବ। ସେ ଚୋଚମା ମନ୍ତ୍ର ଜାଣିଛୁ, ମୁଁ ମେଡିକାଲ କାହିଁକି ଯିବି?
ମୋ କଥା ବୁଝିପାରୁନ କି? ଆରେ ସେଟା କଣ, ସେ କେମିତି ତୁ ଯିବେ?
ଯେମିତି ତ ଆଳୁକୁ ଚୋଚି ସେ ଲୋକ ଚୋଚି ଦେବ।
ତମେ କଥାଟାକୁ ବୁଝୁନ କାହିଁକି? ସେଟା ହଉଛି ଜାଗା, ଏଇଟା ହଉଛି ଅଜାଗା। ଆକୁ କେମିତି କଣ
ଜାଗା ଜାଗା କଣ, ଯିଏ ମନ୍ତ୍ର ଶିଖିଥିବ ସେ ମଣିଷ ଜୀବନ ବଞ୍ଚିବ ନା? ଏ ଚାଳିଆ।
ଏତେ କଥା କହୁଛୁ, ତାକୁ ସବୁ ହସ୍ପିଟାଲ ପାଖରେ ତୋତେ।
ଏ ନା, ମୁଁ ସେତେ ବାଟ ଗଲେ ମରିଯିବି।
କିଛି ହବନି।
ଅରେ ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ସବୁ ସମସ୍ତଙ୍କୁ କହିଦେଇଛି। ଏବେ ନଚୁଛି ତୁ ଆସିକି ତତେ ପିଟିକି ମାରିଦେବେ।
କାହିଁକି ଏଭଳିଆ ବୁଦ୍ଧି ଦେଖୁଛୁ? ମୁଁ କାହିଁକି ଏଭଳିଆ ଭୁଲ କରୁଥିଲି? ଏଇଟା କଣ କରିବି? ବୁଢା ମତେ ବାଟ କାଢି କଣ କରିବି?
I am sorry. ମୁଁ କିଛି କହିପାରିବିନି, ମୁଁ ଭୁଲ କରିଛି। ମୁଁ କିଛି କହିପାରିବିନି, କିଛି ଶୁଣିପାରିବିନି, କହିପାରିବିନି।
ରାନୀ, ଦାନ୍ତ ଲଗେଇବୁନି।
ଆଉ?
ଖାଲି ସୁରୁଳିଆକି ଚୋଚିବୁନି। ଶୋଷଣ ମନ୍ତ୍ର ଜାଣିଛୁ, ଶୋଷି ଦବ। ଆସିବ ନା? ସେ ଆସୁନାହିଁ, ଆସ ଟିକେ ମାରିଦେବେ। କେହି ନାହାନ୍ତି, ଚାଲି ଆମ ଲୁଗା ଟେକି ଦଉଛି, ମୁଣ୍ଡ ଗଳେ।
ଆଜି ହବ।
ଆଉ ଭଲ ଲାଗିବ ଚୋଚିଲୁ? ତୁ ଚୋଚମା ମନ୍ତ୍ରଟା ଜାଣିଛୁ ବୋଲି କହିବା କଥା। ଆଉ ଭଲ ଲାଗିବ, କିଛି ଖରାପ ଲାଗିବ? ଚାଲି ଚାଲିଛି। ଶଳା ଭାରି ବୁଦ୍ଧିଆ କହିଲା, ମୁଁ ଚୋଚମା ମନ୍ତ୍ର ଜାଣି ଚୋଚୁ ଶଳା। ତତେ କଣ କହିବି, ମୋ ମାଇକିନା ତ ସେଇଆ ଗୋଟେ ପୁରୁଣା କାଳିଆ କଥା ଅଛି ବା, ଗାଁ ମୁଣ୍ଡ ଘର ଚୋରକୁ ବୁଢ଼ା କାଳେ ବାହା ପରକୁ।